ନିଆଁ ଲାଗିଛି ବେଗୁନିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏ ନିଆଁ ହେଉଛି ଅବ୍ୟବସ୍ଥାର, ଅସନ୍ତୋଷର। ଲୋକଙ୍କ ଆସ୍ଥା ହରାଇଛି ଏହି ଡାକ୍ତରଖାନା। ସଜାଡ଼ିବାକୁ ଚାଲିଛି ଆନ୍ଦୋଳନ। ବିଗିଡ଼ି ଯାଇଛି ଖୋର୍ଦ୍ଧା ବେଗୁନିଆର ସ୍ୱାସ୍ଥ୍ୟ କେନ୍ଦ୍ର, ବିଗିଡ଼ି ଯାଇଛି ସ୍ୱାସ୍ଥ୍ୟ ସେବା। ସ୍ୱାଧୀନତା ପୂର୍ବରୁ ସ୍ଥାପିତ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟିର ଦିନକୁ ଦିନ ଅବନତି ହୋଇ ଚାଲିଛି। ଦିନେ ବେଗୁନିଆ ଅଞ୍ଚଳର ହଜାର ହଜାର ରୋଗୀଙ୍କ ଭରସା ପାଲଟିଥିଲା, ଆଜି ଲୋକଙ୍କ ମନରେ ଭରି ଦେଇଛି ପୁଳା ପୁଳା ଅସନ୍ତୋଷ। ଏଥିପାଇଁ ବାରମ୍ବାର ଜନ ଆନ୍ଦୋଳନ ହେଉଛି, ମାତ୍ର ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ ଶୁଣିଲେ ତ? ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ।
ଏ ସ୍ୱାସ୍ଥ୍ୟକେନ୍ଦ୍ର ହେଉଛି ଦିନେ କି ଦୁଇ ଦିନର ନୁହେଁ ଅବା ବର୍ଷେ କି 2 ବର୍ଷ ନୁହେଁ, ସ୍ୱାଧୀନତା ପୂର୍ବରୁ ପ୍ରାୟ 100 ବର୍ଷର ଉର୍ଦ୍ଧ୍ୱର ଏହି ହସ୍ପିଟାଲ। ଟିକେ ସ୍ୱାସ୍ଥ୍ୟ ସେବା ପାଇଁ ଏଠିକାର ଜନସାଧାରଣଙ୍କୁ ନିର୍ଭର କରିବାକୁ ପଡୁଛି ଖୋର୍ଦ୍ଧା ଉପରେ। ଭିତ୍ତିଭୂମି ଅଛି, ହେଲେ କାର୍ଯ୍ୟରେ ଲାଗିପାରୁନି। ବାରମ୍ବାର ଜନ ଆନ୍ଦୋଳନ ସତ୍ତ୍ୱେ କାହିଁକି ଦୃଷ୍ଟି ଦେଉନି ସ୍ୱାସ୍ଥ୍ୟ ବିଭାଗ? ଆଜିର ରିପୋର୍ଟ ସ୍ପେଶାଲ ଦେଖିବା କିପରି ଅଛି 100 ବର୍ଷ ତଳର ଏହି ସ୍ୱାସ୍ଥ୍ୟ ସେବା।
ବିପର୍ଯ୍ୟସ୍ତ ଅବସ୍ଥାରେ ବେଗୁନିଆର ସ୍ୱାସ୍ଥ୍ୟ କେନ୍ଦ୍ର। ସ୍ୱାସ୍ଥ୍ୟ କେନ୍ଦ୍ରକୁ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ବେଗୁନିଆ ଅଞ୍ଚଳର ବୁଦ୍ଧିଜୀବୀ ଓ ଜନସାଧାରଣ। ବିଗିଡ଼ି ଯାଇଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ଉପରୁ ଲୋକେ କିନ୍ତୁ ଆସ୍ଥା ହରାଇ ନାହାନ୍ତି। ଦାବି କରିଛନ୍ତି ଉତ୍ତମ ସ୍ୱାସ୍ଥ୍ୟ ସେବା ସହିତ ସମସ୍ତ ସୁବିଧା ସୁଯୋଗ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅବା ଆଞ୍ଚଳିକ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ଦେବାକୁ ଦାବି କରୁଛନ୍ତି ଲୋକେ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖାଯାଇଛି, ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ 10 ଦିନ ହେବ ଧାରଣା ଦେଇଛନ୍ତି ବେଗୁନିଆବାସୀ। ଏଥିପାଇଁ ଅଞ୍ଚଳରୁ ମିଳିଛି ପୂର୍ଣ୍ଣ ସମର୍ଥନ। ଦାବି ପୂରଣ ନ ହେବା ଯାଏଁ ଏହି ଧାରଣା ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଲୋକେ। ଆବଶ୍ୟକ ପଡ଼ିଲେ ଆନ୍ଦୋଳନ ମଧ୍ୟ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏ ପିଏସ୍ସି ଏଟା ସିଏସ୍ସି କରନ୍ତୁ, ଏଇଟା ବ୍ଲକ ହେଡକ୍ୱାର୍ଟର। ଏଠି ଚାରିପଟ ବହୁତ ଲୋକ ଆସିକି, ଆମର ଯେତିକି ଗାଁ ଦୂର ହେଲେ ବି ଆମେ ଆସିକି ଏଠି ରହିଲୁଣି, ଆସି ବସତି ସ୍ଥାପନ କଲୁଣୁ। ଏଠି କଲେଜ ଅଛି, ଏଠି ସ୍କୁଲ ଅଛି, ସବୁ ପ୍ରକାର ଅଛି। ଏଇଟା ଗୋଟେ ଏନ୍ଏସି ହେବା ପାଇଁ ଯୋଗ୍ୟ, କିନ୍ତୁ ସାଧାରଣ ଗୋଟେ ହସ୍ପିଟାଲରେ ନାହିଁ। ଗୋଟେ ସାଧାରଣ ଜିନିଷଟା ଗୋଟେ ମାନେ ଆମ ସ୍ୱାସ୍ଥ୍ୟ ହିଁ ମୁଖ୍ୟ ଆମର। ଆମେ ଯଦି ତାହା ବିଗିଡ଼ିଛି ଆମେ କାହାକୁ କହିବୁ? ତେଣୁ ଆଜି ଏଇ ଜିନିଷଟା ଯୋଉ ଘଟିଛି ଯେ ଆଜି ଆମେ ବସିଲୁଣି 20 ବସିଲୁଣି 30, କାଲି ସକାଳେ ରାସ୍ତାଘାଟ ବି ବନ୍ଦ କରାଯାଇପାରିବ। ଅପ୍ରୀତିକର ଯୋଉ ଆମ ସଭାପତି ସାର୍ କହିଲେ ଯେ ଅପ୍ରୀତିକର ପରିସ୍ଥିତି ବି ଘଟିପାରେ।
ଏହା କାଗଜପତ୍ର ହେଇଥିଲେ ମଧ୍ୟ ଆଜ ସୁଦ୍ଧା ଏହା ରୂପାୟନରେ ପରିଣତ ହୋଇନାହିଁ। ସେ ଯୋଗୁଁ ଆମେ ଏ ଜନସାଧାରଣ, ଏ ଅଞ୍ଚଳର ଜନସାଧାରଣ ସମସ୍ତେ ଏକାଠି ହୋଇ 22/5/2023 ଠାରୁ ଏ ସତ୍ୟାଗ୍ରହରେ ଆମେ ବସିଛୁ। ଦିନକୁ ଦିନ ଏ ସତ୍ୟାଗ୍ରହକୁ ବିଭିନ୍ନ ଗ୍ରାମରୁ ବହୁତ ବିଜ୍ଞ ଲୋକ ବି ସମର୍ଥନ କରି ଏହାକୁ ଏଠାରେ ଯୋଗ ଦେଉଛନ୍ତି। ଏହା ଦିନକୁ ଦିନ ତୀବ୍ରତର ହେଉଛି, ଅତୀତରେ ଆହୁରି ତୀବ୍ରତର ହେଇପାରେ।
ବେଗୁନିଆ ଦେଇ ଯାଇଛି 57 ନମ୍ବର ଜାତୀୟ ରାଜପଥ। ରାଜ୍ୟ ରାଜଧାନୀଠାରୁ ଆରମ୍ଭ କରି କୋରାପୁଟ, ମାଲକାନଗିରି, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର ଆଦି ଅନେକ ଜାଗାକୁ ଯାନବାହନ ଯାଆସ କରୁଛି। ଜାତୀୟ ରାଜପଥ କଡ଼ରେ ଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା କିନ୍ତୁ ବେହାଲ। ଆବଶ୍ୟକ ସୁବିଧା ସୁଯୋଗ କଥା ଛାଡ଼ନ୍ତୁ, ଦିନ 12ଟା ହେଲେ ଏଠି ଚାବି ପଡ଼ିଯାଏ। ଅଛନ୍ତି ଜଣେ ଆୟୁଷ ଡାକ୍ତର ଓ ଜଣେ ଏମବିବିଏସ୍ ଡାକ୍ତର, ଯେଉଁମାନେ ପ୍ରାୟତଃ ଅନୁପସ୍ଥିତ ରହୁଛନ୍ତି। ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ପାଇଁ ଏଠାରେ କୌଣସି ଶଯ୍ୟା ନାହିଁ। ସାଧାରଣତଃ ହାତ କି ଗୋଡ଼ ଟିକିଏ ଖଣ୍ଡିଆ ହୋଇଗଲେ ଏଠାକାର ଲୋକଙ୍କୁ ଖୋର୍ଦ୍ଧା ଡାକ୍ତରଖାନା ଉପରେ ନିର୍ଭର କରିବାକୁ ପଡୁଛି। ସେହିପରି ରୋଗୀ ନ ଆସିବାରୁ ମେଡିସିନ ବିକ୍ରି ହୋଇନଥାଏ। ଫଳରେ ମେଡିସିନ ଦୋକାନୀ ରୋଜଗାର ହରାଉଛନ୍ତି। ଡାକ୍ତର ଥିଲେ ସିନା ରୋଗୀ ଆସିବେ।
ଆମେ ଗରିବ ଗୁରୁବା ଲୋକ, କେଉଁଠୁ ଏଇନା ସେଠି ପୁଣି କହୁଛନ୍ତି ଯାହାର ଖୋର୍ଦ୍ଧା ଗଲା ଆସି ଏଇନା ପଇସା ପତ୍ର ନିହାତି ଦରକାର କି ନାହିଁ? ଆମେ ଗରିବ ଲୋକ କେଉଁଠୁ ପଇସା ଆଣିବୁ ଯେ ଖୋର୍ଦ୍ଧା ଯିବ? ଏଠି କିଛି ହେଲେ ଆମ ପାଇଁ ସୁବିଧା ନାହିଁ, ଆମ ଛୁଆମାନଙ୍କ ପାଇଁ ସୁବିଧା ନାହିଁ। ଗୋଟେ ପ୍ରସ୍ତୁତି ସ୍ତ୍ରୀ ଲୋକଟି ବି ଆଇଲେ ତାର ବି ହେଇ ଖୋର୍ଦ୍ଧା ଯା, ଯାହା ଟିକେ ହେଲେ ଆଜ୍ଞା କହୁଛନ୍ତି ଖୋର୍ଦ୍ଧା ଯା। ଏଠି ଆମ ପାଇଁ କିଛି ହେଲେ ବି ସୁବିଧା ନାହିଁ, ମହିଳାଙ୍କ ମାନଙ୍କ ନାହିଁ, ଆମ ପିଲାଙ୍କ ପାଇଁ ନାହିଁ, କାହା ପାଇଁ ହେଲେ କିଛି ସୁବିଧା ନାହିଁ। ସରକାର ବି କିଛି ବୁଝୁନାହାନ୍ତି।
12ଟା ପରେ ଯଦି କିଏ 12ଟା 1ରେ ଯଦି କିଏ ଲୋକ ଆସି ପହଞ୍ଚିଗଲେ, ଗୋଟେ ଟିଟିଟେ ଦେବାକୁ ବି କେହି ନାହାନ୍ତି।
ଗୋଟେ ଲୋକ ଯଦି ଖଣ୍ଡିଆ ହେଇକି ପଳେଇ ଆସିଲେ ତା କାମ ହେଇପାରିବନି, ଆସିଲେ ତାଲା ପଡ଼ିଯାଉଛି। ଆଉ ଏତେ ବଡ଼ ଏରିଆ, ବହୁତ ଗୁଡ଼ିଏ ଗାଁ, ଗୋଟେ ବ୍ଲକ ହେଡ଼କ୍ୱାର୍ଟର, ଡକ୍ଟରର କୌଣସି ସୁବିଧା ନାହିଁ। ଖାଲି ଘର ଦ୍ୱାର ପୁଞ୍ଜେ ହେଇଯାଇଛି। ନା ସିକ୍ୟୁରିଟି ଗାର୍ଡ଼ 3 ଜଣ, 2 ଜଣ ସିକ୍ୟୁରିଟି ଗାର୍ଡ଼ ହେଇଗଲେଣି, କିନ୍ତୁ ଡକ୍ଟର 2 ଜଣ ନାହାନ୍ତି। ଆଉ ନର୍ସ କ'ଣ ମାଳ ମାଳ ନର୍ସ ଆଉଛନ୍ତି ଯାଉଛନ୍ତି, ଆଉଛନ୍ତି ଯାଉଛନ୍ତି। ସେ ବି ଯଦି କହୁଛନ୍ତି ତାଙ୍କ ଗୋଟେ ସାଲାଇନ୍ ଲଗେଇଦେଲ 12ଟା ବେଳକୁ, ସେ ନା ନା ନାଇଁ, ଆମର ବନ୍ଦ ହେବା ଟାଇମ୍ ହେଇଗଲାଣି। ବହୁତ ସମସ୍ୟା ଆଜ୍ଞା। ଡେଲିଭରି ପେସେଣ୍ଟ ହନ୍ତସନ୍ତ ହେଉଛନ୍ତି। ଅଚାନକ କିଏ ଗୋଟେ ବ୍ଲଡ଼ ପ୍ରେସର ଆସିଲା, ସେ ହନ୍ତସନ୍ତ। ଗୋଟେ ବାନ୍ତି ଯଦି କାହାକୁ ହେଲା, ତାକୁ ଖୋର୍ଦ୍ଧା, ସବୁ ଖୋର୍ଦ୍ଧା।
ଟିକେ ଖଣ୍ଡିଆ ହେଲେ ବି ଏଠି କହୁଛନ୍ତି ଖୋର୍ଦ୍ଧା ପଳା। କୌଣସି ପ୍ରକାର ବ୍ୟବସ୍ଥା ଏଠି ନାହିଁ। ଡାକ୍ତର ଦିନେ ଆସିଲେ 3 ଦିନ ଆସୁନାହାନ୍ତି। ଏଇଭଳିଆ ସବୁ ବ୍ୟବହାର ଏଠି ଦେଖାଉଛନ୍ତି। ଆଉ ଏବେ ଆସିଥିଲି ହାତ ଟିକେ ଦେଖିବାକୁ ଯେ ସେ କହିଲେ ନାଇଁ, ଆମ ପାଖରେ ଏସବୁ ଜିନିଷ କିଛି ହେଇପାରିବନି, ତେଣୁକରି ଆମେ ଖୋର୍ଦ୍ଧା ଯିବା, ଆଉ କ'ଣ କରିବା।
ଜନସାଧାରଣଙ୍କ ଦାବି ମୁତାବକ ମିଳିଲା ଖାଲି ପ୍ରତିଶ୍ରୁତି ସିନା, ଏଯାଏଁ ସ୍ୱାସ୍ଥ୍ୟ ବିଭାଗର ପ୍ରତାରଣାରେ ବେଗୁନିଆବାସୀ ବୋଲି ଯାହା କୁହନ୍ତି ସେମାନେ।
1970 ମସିହାରେ ଜାତୀୟ ରାଜପଥ କଡ଼ରେ ସ୍ଥାପିତ ହୋଇଥିଲା ଏହି ସ୍ୱାସ୍ଥ୍ୟ କେନ୍ଦ୍ର। ଏବେ ବେଗୁନିଆବାସୀଙ୍କ ଆବଶ୍ୟକତା ବଢ଼ିଯାଇଛି। ସ୍ୱାସ୍ଥ୍ୟ ସେବା ମଧ୍ୟ ସେହି ପରିମାଣରେ ଲୋକଙ୍କୁ ଯୋଗାଇ ଦେବା ଜରୁରୀ। ବ୍ଲକ ଠାରୁ ଥାନା, ତହସିଲ ଠାରୁ କୋର୍ଟ ଆଦି ଅନେକ ସରକାରୀ ଦପ୍ତର ଏଠି କାମ କରୁଛି। ଏହି ବାଟ ଦେଇ ଯାଇଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ବେଗୁନିଆ ଏକ କୃଷି ପ୍ରଧାନ ଅଞ୍ଚଳ ହୋଇଥିବାରୁ କିଛି ଅଞ୍ଚଳ ବନ୍ୟା ପ୍ଲାବିତ ହୋଇଥାଏ। ବନ୍ୟା ଆସିଲେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ବାଘମାରୀଠାରେ ବାହ୍ୟ ଅଞ୍ଚଳ ସହିତ ଖୋର୍ଦ୍ଧା ଜିଲ୍ଲାରୁ ଭୁବନେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ। ବେଗୁନିଆ ଆଖପାଖର 15ଟି ପଞ୍ଚାୟତର 50ରୁ ଅଧିକ ଗାଁ ଲୋକେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ବାର୍ଷିକ 35ରୁ 40 ହଜାର ରୋଗୀ ଏଠାକୁ ଆସିଥାନ୍ତି। ତେବେ ରୋଗୀଙ୍କ ଆବଶ୍ୟକତା ଅନୁଯାୟୀ ଏଠାରେ କିଛି କାମ ହେଉନି। ଏଠି ସ୍ତ୍ରୀ ଓ ପ୍ରସୂତି ବିଭାଗ, ଶିଶୁ ବିଭାଗ ସହିତ ଅସ୍ଥି ଶଲ୍ୟ ଆଦି ଗୁରୁତ୍ୱପୂର୍ଣ୍ଣ ବିଭାଗର ଆବଶ୍ୟକତା ରହିଛି।
ଡାକ୍ତର ନାହାନ୍ତି। ମାନେ ଯଦି ସାମାନ୍ୟ ଦେହ ଖରାପ ହେଲା, ତାହେଲେ ଗୋଟେ ଲୋକକୁ ବା ଗୋଟେ ରୋଗୀକି ଖୋର୍ଦ୍ଧା ଯିବାକୁ ପଡ଼ୁଛି। ସାମାନ୍ୟ ଆକ୍ସିଡେଣ୍ଟ ହେଇଗଲେ ସାଙ୍ଗେ ସାଙ୍ଗେ ଏଠି ମଧ୍ୟ ମାନେ ପୋଲିସର ଯେଉଁ ଏନକ୍ୱାରି ରିପୋର୍ଟ, ତାକୁ ମଧ୍ୟ ନିର୍ଭର କରିବାକୁ ପଡ଼ୁଛି ଖୋର୍ଦ୍ଧା ଉପରେ। ଏବଂ ଜଣେ ଗର୍ଭବତୀ ନାରୀର ଯଦି ତାର ଗର୍ଭ ବେଦନା ହେଲା, ସିଏ ମଧ୍ୟ ଯେଉଁ କଷ୍ଟ ଅନୁଭବ କରୁଛି, ଆମେ ତ ଆଖିରେ ଦେଖୁଛୁ ପ୍ରତିଦିନ। ତେଣୁ ଏଭଳି ନେଗ୍ଲେକ୍ଟେଡ୍ ଅଞ୍ଚଳ ବୋଧେ ଏଠି କେଉଁଠି ନାହିଁ।
ସ୍ୱାସ୍ଥ୍ୟ ହିଁ ଆମର ସମ୍ପଦ। ଯେଉଁଠି ସ୍ୱାସ୍ଥ୍ୟ ନାହିଁ, ସେଠି ମଣିଷ ବଞ୍ଚିବା ବଡ଼ କଷ୍ଟ। ତେଣୁ ଆମେ ବୃଦ୍ଧ ବୟସରେ ମଧ୍ୟ ଟିକେ ଯାହା ଆବଶ୍ୟକ ପଡ଼ିଲେ ଖୋର୍ଦ୍ଧା ଆମକୁ ଯିବାକୁ ପଡ଼ୁଛି, ବହୁତ କଷ୍ଟ ହେଉଛି। ତେଣୁ ଆମେ ପ୍ରଥମେ ସକାଳୁ ଉଠିଲେ ଆମେ ଚିନ୍ତା କରୁଛୁ, ଆମେ ଆମ ସ୍ୱାସ୍ଥ୍ୟ ସମ୍ପର୍କରେ ଯେତେବେଳେ ଦେଖୁଛୁ, ଆମକୁ ପିଲାମାନେ ନେଇକରି ବାହାରକୁ ଯାଉଛନ୍ତି। ତେଣୁ ଯେତେବେଳେ ଦେଖୁଛୁ ଯେ ନିହାତି ଆବଶ୍ୟକ ପଡ଼ିବ, ଆମେ ଏଠି ଆସିକି ପହଞ୍ଚିଲା ଆସିକି କିଛି ନାହିଁ, ତେଣୁ ଆମେ ବଡ଼ ହତାଶ ହେଉଛୁ। ତେଣୁ ଆମକୁ ସରକାର ତାହା ଯୋଗାଇ ଦିଅନ୍ତୁ।
ଏଥିରେ ଆମର ବର୍ଷକୁ ପାଖାପାଖି 24,000 25,000 patient ଏଠି ଆମେ ଟ୍ରିଟମେଣ୍ଟ ଦେଉଛୁ। ବିଭିନ୍ନ ପ୍ରକାର ପେସେଣ୍ଟ ଅଛନ୍ତି ଏଥିରେ, diabetes, blood pressure, dysentery case, ଆମର poisoning case, MLC, accidental case। ଯେହେତୁ NH 57 କଡ଼ରେ ଏଇ ମେଡ଼ିକାଲଟି ଅବସ୍ଥାପିତ, ଆକ୍ସିଡେଣ୍ଟାଲ କେସ୍ ମଧ୍ୟ ବହୁତ ଆସୁଛନ୍ତି। ଏଠି ଆମେ ବର୍ତ୍ତମାନ ଏଠି MBBS ଭାବରେ ମୁଁ କାର୍ଯ୍ୟରତ ଅଛି, ଆଉ ଆୟୁଷ ଡକ୍ଟର ଯେଉଁ NHM ଜରିଆରେ ଡକ୍ଟର ମଧୁସୂଦନ ସୁବୁଦ୍ଧି ଏଠି।
ବେଗୁନିଆ ଅଞ୍ଚଳର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ସମୟରେ ଉଠିଛି ପ୍ରତିବାଦର ସ୍ୱର। ନିର୍ବାଚନ ବେଳେ ମିଳିଛି ଅନେକ ପ୍ରତିଶ୍ରୁତି, ହେଲେ ନିର୍ବାଚନ ପରେ ଦେଇଥିବା ପ୍ରତିଶ୍ରୁତିକୁ ନେତାମାନେ ଭୁଲି ଯାଇଥାନ୍ତି। 2015 ମସିହାରେ ଏହି ଡାକ୍ତରଖାନାର ଉନ୍ନତି ନେଇ ବିଧାନସଭାରେ ପ୍ରଶ୍ନ ଉଠିଥିଲା। 2016ରେ ବିଧାନସଭା ଷ୍ଟାଣ୍ଡିଂ କମିଟି ପରିଦର୍ଶନ କରି ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବାକୁ ପଦକ୍ଷେପ ନିଆଯାଇଥିବା କହିଥିଲେ। ପରେ କୋଭିଡ ସମୟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଠାକୁ ଆସି ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ବେଗୁନିଆ ଲୋକେ ତାତିବାକୁ ଆରମ୍ଭ କଲେଣି। ଏଥିପାଇଁ ଗଠିତ କ୍ରିୟାନୁଷ୍ଠାନ କମିଟି ଅସନ୍ତୋଷ ଝାଡ଼ିଲେଣି। ଦିନକୁ ଦିନ ବେଗୁନିଆ ଅଞ୍ଚଳର ବିଭିନ୍ନ ପ୍ରାନ୍ତରୁ ଏହି ଗଣ ଆନ୍ଦୋଳନ ପ୍ରତି ଜନସମର୍ଥନ ବୃଦ୍ଧି ପାଇବାରେ ଲାଗିଛି।
2008 ମସିହାରେ ଆମର ଗୋଟେ ବିରାଟ ବଡ଼ ରାଲି ହେଇଥିଲା, ଯେଉଁଟାକି ଆମ ବେଗୁନିଆ ଜଗନ୍ନାଥ ମନ୍ଦିରରୁ ବ୍ଲକ ପର୍ଯ୍ୟନ୍ତ ଦେଇକି ଆମର ସେ କଲେକ୍ଟରଙ୍କୁ ସେ ମେମୋରାଣ୍ଡମ୍ ଡିପୋଜିଟ୍ ଦିଆହେଇଥିଲା ଆମର ଉନ୍ନତକରଣ ଏରିଆ ହସ୍ପିଟାଲ କରିବା ପାଇଁ ଆମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେତେବେଳଠୁ ଆରମ୍ଭ କରି ସେତେବେଳେ ସେ ଫାଇଲରେ ବର୍ତ୍ତମାନ ସେ ଆଗକୁ ଯାଇ ଆମର ଆଡ଼ିସନାଲ ସେକ୍ରେଟାରୀ ଯିଏ ଆମର ଅଛନ୍ତି ହେଲ୍ଥ ଡିପାର୍ଟମେଣ୍ଟର, ସିଏ ଫାଇନାନ୍ସ ଡିପାର୍ଟମେଣ୍ଟର କନକରେନ୍ସ ପାଇଁ ଆପ୍ରୁଭାଲ ଦେଇଦେଇଥିଲେ। ତା ପର ମୁହୂର୍ତ୍ତରେ ସେଇ ଗୋଟିକ ଆମର କମିଶନର କମ୍ ସେକ୍ରେଟାରୀଙ୍କ ଫାଇଲରେ ରହିଯାଇଥିଲା। ତାହା ଫାଇନାନ୍ସ ଆପ୍ରୁଭାଲ ହେଇଥିଲେ ସେତେବେଳେ ହିଁ ଏରିଆ ହସ୍ପିଟାଲ ଆମର ହେଇଯାଇଥାନ୍ତା।
200ରୁ ଅଧିକ ମାଆମାନଙ୍କ ସହିତ ଭାଇମାନଙ୍କର ସମର୍ଥନ ରହିଲାଣି। ତେଣୁ ଏଇ ସତ୍ୟାଗ୍ରହକୁ ଆମେ ତୀବ୍ରତର କରିବୁ। ଯଦି ଆମର ଦାବିକୁ ପୂରଣ ନ କରାଯାଏ, ଆମେ ଏଇ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କରିଛୁ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମର ଦାବି।
ସ୍ୱାସ୍ଥ୍ୟ ସେବା ପରି ଏକ ଗୁରୁତ୍ୱପୂର୍ଣ୍ଣ ସେବା ପାଇଁ କାହିଁକି ଆଜି ଉପେକ୍ଷିତ ବେଗୁନିଆ? ଏସବୁର ଜବାବ ପାଇଁ ବେଗୁନିଆବାସୀ ଆଜି ଅଡ଼ି ବସିଥିବା ବେଳେ ତୁରନ୍ତ ଏହାର ସମାଧାନ ଆବଶ୍ୟକ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭି ବେଗୁନିଆ ରିପୋର୍ଟର ଦୁର୍ଗାପ୍ରସାଦ ଦାସ। ଦୁର୍ଗାପ୍ରସାଦ, ଆପଣ ଏହି ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି, ପ୍ରକୃତରେ କ'ଣ କ'ଣ ସବୁ ସମସ୍ୟା ରହୁଛି ଯାହାକି ସ୍ଥାନୀୟ ବାସିନ୍ଦା ସେଠାରେ ଭୋଗୁଛନ୍ତି?
ଦେଖନ୍ତୁ, ବେଗୁନିଆ ହେଉଛି ଏକ ପ୍ରମୁଖ ସ୍ଥାନ ଯେଉଁ ବାଟ ଦେଇ 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଏଇପଟେ ଯାଇଛି ଏବଂ ବେଗୁନିଆ ଗୋଟେ ଜାଗା ଯାହାକି ହେଡକ୍ୱାର୍ଟର। ଏଠାରେ ବ୍ଲକ ଅଛି, ଏଠାରେ ତହସିଲ ଅଛି, ଏଠାରେ ଥାନା ଅଛି, ଅନେକ ସ୍କୁଲ କଲେଜ ମଧ୍ୟ ଅଛି। ତ ଏଠାରେ ସ୍ୱାସ୍ଥ୍ୟ ସେବା ଏପରି ବିପର୍ଯ୍ୟସ୍ତ ତାହା କହିଲେ ନ ସରେ, ଯାହାଫଳରେ କି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକ ଏବଂ ସ୍ୱାସ୍ଥ୍ୟ ସେବା ଦାବି ନେଇ ଦୀର୍ଘ 15 ଦିନ ହେଲା ଏଇ ସମ୍ମୁଖରେ ଅଡ଼ି ବସିଛନ୍ତି।
ତେବେ ଆପଣ ଯେତେବେଳେ ରିପୋର୍ଟଟି ପ୍ରସ୍ତୁତ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରିପୋର୍ଟ ପ୍ରସ୍ତୁତ କରୁଥିବା ଦେଖି କୌଣସି ପ୍ରଶାସନିକ ଅଧିକାରୀ ସେଠାରେ ଯାଇ କୌଣସି ତଦନ୍ତ କରିଛନ୍ତି କି, ଲୋକଙ୍କ ଠାରୁ ସେମାନଙ୍କ ସମସ୍ୟା ପଚାରି ବୁଝିଛନ୍ତି କି, କିଛି ଆଗକୁ କିଛି ପଦକ୍ଷେପ ନେବା ପାଇଁ ଚିନ୍ତା କରିଛନ୍ତି କି?
ହଁ, ନିଶ୍ଚିତ ଭାବେ। ସେ ଏବେ ତ ଦୀର୍ଘ 15 ଦିନ ହେଲା ଧାରଣାରେ ବସିଛନ୍ତି, କିନ୍ତୁ 15 ଦିନ ପରେ ଆନ୍ଦୋଳନ ବ୍ୟାପକ କରିବେ, କାରଣ ୟା ପରେ ବିଧାନସଭା ସମ୍ମୁଖରେ ଧାରଣା ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ରାଜରାସ୍ତା ଏଇ ବାଟ ଯୋଉ ଯାଇଛି 57 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ କରିବାର ଯାହା ସମ୍ଭାବନା ଦେଖାଯାଇଛି ଆଗାମୀ। ଯଦିଓ ଏ ଦାବି ଶୁଣା ନଯାଏ, ତାହେଲେ ନିଶ୍ଚିତ ଭାବେ ଜାତୀୟ ରାଜପଥ ଅବରୋଧ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି।
କର୍ତ୍ତୃପକ୍ଷଙ୍କ ପାଖକୁ ଆପଣ ଯାଇଥିଲେ, ସେମାନଙ୍କଠାରୁ ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ଆମର ଏଠି ଇନଚାର୍ଜ ଅଛନ୍ତି, ମେଡିକାଲ ଇନଚାର୍ଜ ଅଛନ୍ତି ଏବଂ ଖୋର୍ଦ୍ଧା ସିଡିଏମ୍ କୁହନ୍ତୁ ଅବା ଇନଚାର୍ଜ ହଉ, ଏମାନଙ୍କ କହିବା କଥା ଏଇଟା ହେଉଛି ରାଜ୍ୟ ସ୍ତରର କଥା, ଷ୍ଟେଟ୍ ଲେବୁଲ କଥା। ଯେହେତୁ ଷ୍ଟେଟ୍ ଲେବୁଲରେ ଏହାର ଫାଇନାନ୍ସ, ୟା ପାଇଁ ଗୋଟେ ସ୍ୱତନ୍ତ୍ର ଫାଇନାନ୍ସ ବ୍ୟବସ୍ଥା ଅଛି। ଯଦି ସ୍ୱତନ୍ତ୍ର ଫାଇନାନ୍ସ ବ୍ୟବସ୍ଥା ହୁଏ ତାହେଲେ ଆମର କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଏଠାର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଯେତେବେଳେ 2015 ମସିହାରେ ଷ୍ଟାଣ୍ଡିଂ କମିଟି ଆସିଥିଲେ ଏବଂ ପରିଦର୍ଶନ କରିଥିଲେ, ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ, ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେତେବେଳେ ପ୍ରଭାତ ବିଶ୍ୱାଳ ଯିଏ ଷ୍ଟାଣ୍ଡିଂ କମିଟି ମୁଖ୍ୟ ଥିଲେ, ସେ ବି ଆସିଥିଲେ, ବିଭିନ୍ନ ଡାକ୍ତରଖାନା ପରିଦର୍ଶନ କରିଥିଲେ, ସମସ୍ତ ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ପରୀଖିଥିଲେ, ଯାହାଫଳରେ କି ସେମାନେ ପରୀଖିଲା ପରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବେ ଏହା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହଉ ଅବା ଆଞ୍ଚଳିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିବା ପାଇଁ ଏଇଟା ଯଥାର୍ଥ। ତ ସେଇ ପରିପ୍ରେକ୍ଷୀରେ ସେମାନେ ମଧ୍ୟ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାପରେ ମଧ୍ୟ କିଛି ଫାଇଲ ମୁଭ୍ କରିବାର ସମ୍ଭାବନା ଦେଖାଯାଇଥିଲା, କିନ୍ତୁ ତାପରେ କଣ ହେଲା କେଜାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଫାଇଲ ନାଲି ଫିତା ତଳେ ରହିଗଲା।
ତେବେ ଆପଣଙ୍କୁ ଲାଗୁଛି ଯେ ଏହା ଏକ ପ୍ରଶାସନିକ ଅବହେଳା ନା ଆଉ କିଛି?
ନିଶ୍ଚିତ ଭାବେ ଏହା ଗୋଟେ ପ୍ରଶାସନିକ ଅବହେଳା କହିପାରିବା, କାରଣ ଯେତେବେଳେ ଫାଇଲ ଏଠୁ ମୁଭ୍ କରିଛି ଖୋର୍ଦ୍ଧାକୁ ମଧ୍ୟ ରାଜ୍ୟ ସଚିବାଳୟ ପର୍ଯ୍ୟନ୍ତ ଫାଇଲ ଯାଇଛି, ଯାହା ସ୍ଥାନୀୟ ଲୋକ ଏବଂ ଯେଉଁମାନେ ନେତୃତ୍ୱ ନେଉଛନ୍ତି ଏଠାରେ ସେମାନେ ବୁଝିଛନ୍ତି। ତ ଯାଇଛି ଫାଇଲ କୋଉଠି କଣ ପାଇଁ ଅଟକି ଯାଇଛି, ସେଇଟା ବଡ଼ ପ୍ରଶ୍ନ ଦେଖାଦେଇଛି।
ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସେଠିକାର ସ୍ଥାନୀୟ ବାସିନ୍ଦା ଦେବାଶିଷ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆପଣମାନେ ଏହି ଆନ୍ଦୋଳନ କରୁଛନ୍ତି, କେତେ ଦିନ ଧରି ଆନ୍ଦୋଳନ କରୁଛନ୍ତି ଏବଂ ଆନ୍ଦୋଳନର କିଛି ଇମ୍ପାକ୍ଟ ପଡୁଛି?
ଆଜ୍ଞା, ଆମେ 15 ଦିନ ହେଲା ଏ ଆନ୍ଦୋଳନ ହେଇସାରିଲାଣି। ଆଉ ଆମେ ହେଲ୍ଥ ସେକ୍ରେଟାରୀ ଏବଂ ହେଲ୍ଥ ମିନିଷ୍ଟର ସମସ୍ତଙ୍କୁ ଆମେ ଦେଇ ବି ଦେଲୁଣୁ ପତ୍ର। ଆଉ ସେମାନଙ୍କର ଯୋଉ କହିବା କଥା, ମାନେ ପୁରୁଣା ନିୟମ ଅନୁସାରେ 2022 IPSC guidelines ଅନୁସାରେ ଆମର ନୂଆ ନିୟମ ଆସିଯାଇଛି, କିନ୍ତୁ ଯୋଉ ଅଧିବେଳରେ ସେ ନୂଆ ନିୟମ ଆସିଛି ଆମର ଏଠି, କିନ୍ତୁ ଯେହେତୁ ଜାତୀୟ ରାଜପଥର ପାର୍ଶ୍ୱରେ ଅବସ୍ଥିତ ଏବଂ ଆମର 116 ନିର୍ବାଚନ ମଣ୍ଡଳୀ, ବେଗୁନିଆ ନିର୍ବାଚନ ମଣ୍ଡଳୀର ସେଣ୍ଟ୍ରାଲି ଲୋକେଟେଡ୍, ଆଉ ଏଠି ବି ବହୁତ ପେସେଣ୍ଟ ବି ଇନଭଲ୍ଭ ଅଛନ୍ତି। ତ ତେଣୁ ଏଠି ନିହାତି ଆମର ଗୋଟେ ଆବଶ୍ୟକ ହେଉଛି ଉନ୍ନତ ମାନର ଚିକିତ୍ସା, ଯଥା ପେଡ଼ିଆଟ୍ରିକ୍, ଶିଶୁ ରୋଗ, ମେଡିସିନ, ଅର୍ଥୋପେଡିକ୍ସ, ଏସବୁ ଜିନିଷ ପାଇଁ ଆମକୁ ଖୋର୍ଦ୍ଧା କିମ୍ବା ଭୁବନେଶ୍ୱର ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡୁଛି। ତେଣୁ ଏହା ଏଠି ନିହାତି ଅପରିହାର୍ଯ୍ୟ, ତିଳେ ମାତ୍ର ସନ୍ଦେହ ନାହିଁ। 2000 ଫାଇଲ ଯୋଉ ମୁଭମେଣ୍ଟ ହେଇଥିଲା ସେକ୍ରେଟେରିଏଟରେ, ସ୍କିମ୍ ସେକେଣ୍ଡ 28/2007, ସେଇ ନମ୍ବର ଫାଇଲ ନଥି ସଂଖ୍ୟା ହେଲେ ଆମର ଆପ୍ରୁଭାଲ ହେଇଥିଲା ଫାଇନାନ୍ସ ଡିପାର୍ଟମେଣ୍ଟରେ, କମିଶନର କମ୍ ସେକ୍ରେଟାରୀଙ୍କ ପାଖରେ ଆମର 2000 ଜୁନ 2008 ମସିହାରେ ସେଇଠି ଅଟକି ଯାଇଛି। ତେଣୁ ଆମର କୋଶ୍ଚିନ୍, ସେ ଫାଇଲଟି କାହିଁକି ଅଟକି ଯାଇଛି, କାହିଁକି ଆଗକୁ ଗଲାନି, ସେଇଟା ହିଁ ଆମର କୋଶ୍ଚିନ୍।
ତେବେ ଆପଣ ଏତେ ଦିନ ଧରି ଆନ୍ଦୋଳନ କଲେଣି, କିନ୍ତୁ ଆନ୍ଦୋଳନ ପୂର୍ବରୁ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା କୌଣସି ଜନପ୍ରତିନିଧି ହୁଅନ୍ତୁ, ଏମାନଙ୍କ ସହିତ କୌଣସି ଆଲୋଚନା କରିଥିଲେ?
ଆଲୋଚନା ମାନେ ଆମେ ବାରମ୍ବାର, ଏବେ ରିସେଣ୍ଟଲି 3-4 ଦିନ ତଳେ ଆମେ ଯାଇଥିଲୁ, ସେକ୍ରେଟାରୀ ଅଜିତ, ଆମର ସାର୍ ଅଜିତ ସାର୍ ଥିଲେ ଆମର ଗ୍ରିଭାନ୍ସରେ, ଆମେ ତାଙ୍କୁ ବି କହିକି ଆସିଥିଲୁ। ଆଉ ସେଠି ବି ଆମେ ଭିଡିଓ ଦେଖେଇଥିଲୁ। ଆମର ଗାଁ ଗାଁକୁ ସଚେତନ ଜାରି ରହିଛି ଆଉ ଲୋକମାନେ ଆସିକି ବସୁଛନ୍ତି। ଆପଣମାନେ ଯଦି ଏଠିକି ନ ଆସିବେ, ତାହେଲେ ଆମର ଏ ଯୋଉ ଆନ୍ଦୋଳନ ତୀବ୍ର ହବ, ଏଥିରେ ଦ୍ୱିମତ ନାହିଁ। ଲୋକ ତାତିଲେଣି, ଆମେ ଅଟକେଇକି ରଖିଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ କରୁଛୁ, କିନ୍ତୁ ଏଇଟା ମାନେ ରାସ୍ତା ଚକ ବି ଅଖ ଜାମ୍ ହେଇଯିବ। ଲୋକ ଡେଇଁ ପଡିବାକୁ ରାଜି ଅଛନ୍ତି, କିନ୍ତୁ ଆମେ କେବଳ ଅଟକେଇକି ରଖିଛୁ ଏଠି। ତେଣୁକରି ଏଇଟା ମୁଁ ଅଲରେଡି ସେକ୍ରେଟାରିଏଟ ଗ୍ରିଭାନ୍ସ ଯାଇକି କହିକି ଆସିଛି। ଅଜିତ ବାବୁ ଥିଲେ, ସମସ୍ତଙ୍କୁ, ସମସ୍ତ ଟିମ୍ ଥିଲେ, ସମସ୍ତଙ୍କୁ କହିକି ଆସିବା ପରେ still then nobody has come. Even CDMO ବି ଆସିନାହାନ୍ତି କୌଣସି। କେବଳ ଆମର ଏମଏଲଏ ଥରେ ଆସିକି ଦେଖା କରିକି ଯାଇଛନ୍ତି, କିନ୍ତୁ ଆଉ କୌଣସି କେହି ଆସିନାହାନ୍ତି। ଆଉ ଏବଂ ହେଲ୍ଥ ଡିପାର୍ଟମେଣ୍ଟର କୌଣସି ବିଭାଗୀୟ ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି।
ବର୍ତ୍ତମାନ ଆପଣ ଯେଉଁଭଳି ଭାବରେ କହୁଛନ୍ତି, ତାମାନେ ଆପଣଙ୍କ ଆନ୍ଦୋଳନ କଥା ଆଉ ଏ ସମସ୍ୟା ସମ୍ପର୍କରେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତେ ଜାଣିଛନ୍ତି, କିନ୍ତୁ ଜାଣିକି ବି କୌଣସି ପଦକ୍ଷେପ ନେଉନାହାନ୍ତି।
Yes, that is 100% true.
ପରବର୍ତ୍ତୀ ଆପଣଙ୍କର କାର୍ଯ୍ୟାନୁଷ୍ଠାନ କ'ଣ ରହିବ ଯଦି ଏହି ଆନ୍ଦୋଳନ ସ୍ଥଳକୁ କେହି ନ ଆସନ୍ତି?
ଯଦି ଏ ଆନ୍ଦୋଳନ ନ ଆସିକି ଯଦି ଆମକୁ ରେଜଲ୍ଟ ଦେଇଦେବେ, ତାହେଲେ ଆମର କିଛି କରିବାର ନାହିଁ, ଆମେ ଓହରିଯିବୁ। ଯଦି ରେଜଲ୍ଟ ନ ହବ, ତା ପରବର୍ତ୍ତୀ ଆମର କ୍ରିୟାନୁଷ୍ଠାନ, ସ୍ୱାସ୍ଥ୍ୟ ସେବା କ୍ରିୟାନୁଷ୍ଠାନ କମିଟି ଏବଂ ଲୋକମାନେ ଯାହା ଡିସାଇଡ କରିବେ। ଆଉ ସବୁଦିନ ଡିସାଇଡ କରୁଛନ୍ତି କାଲି ମୁହୂର୍ତ୍ତରେ ଆମେ ରାସ୍ତା ବନ୍ଦ କରିବା। ତେଣୁ ଆମେ ବାଧ୍ୟ ହେଇକି ରାସ୍ତା ବନ୍ଦ କରିବୁ। ସ୍ତ୍ରୀ ଲୋକମାନେ ଆସିକି ଏଠି ଗାଁ ଗାଁରୁ ସବୁଦିନ ସ୍ତ୍ରୀ ଲୋକମାନେ ଆସୁଛନ୍ତି। ସମସ୍ତେ କହୁଛନ୍ତି ଆମର ମାନେ ଉପାସ ରହିକି ମଧ୍ୟ ଆମେ ମୁଠିଏ ମୁଠିଏ, ମାନେ ଟଙ୍କିଆ ଟଙ୍କିଆ ଦେଇକି ଆମେ ଜମା କରିକି ଆମେ ଆନ୍ଦୋଳନ କରିବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଫେରିବି ଆମ ରିପୋର୍ଟର ଦୁର୍ଗା ପ୍ରସାଦଙ୍କ ପାଖକୁ। ଦୁର୍ଗା ପ୍ରସାଦ, ଯେଉଁଭଳି ଭାବରେ ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି ଯେ ଆଉ କିଛି ଦିନ ପରେ ଯଦି କେହି ଆଲୋଚନା ନ କରନ୍ତି, ଏନେଇ କୌଣସି ପ୍ରତିଶ୍ରୁତି ନ ମିଳେ, ତେବେ ସେମାନେ ରାଜରାସ୍ତା ଅବରୋଧ କରିବେ।
ନିଶ୍ଚିତ ଭାବେ ବେଳକୁ ବେଳ ତାଙ୍କର ଯୋଉ ଆନ୍ଦୋଳନର କୋହ ବୃଦ୍ଧି ପାଇବାରେ ଲାଗିଛି, କାରଣ ଦୀର୍ଘ 15 ଦିନ ହେଲା ଯୋଉଠି ଆନ୍ଦୋଳନ ବସିଲେଣି, ଆଉ କିଛି ଦିନ ବସିଲେ ହୁଏତ ଯେହେତୁ ଜନସମର୍ଥନ ବୃଦ୍ଧି ପାଇବାରେ, ଗତକାଲି ଆନ୍ଦୋଳନ ପ୍ରଥମ ଦିନରେ ଯୋଉ ଆନ୍ଦୋଳନ ଥିଲା ମାତ୍ର 50 ଜଣଙ୍କୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ 200 500 ଆସି ପହଞ୍ଚିଲାଣି ଆଉ ଧୀରେ ଧୀରେ ବୃଦ୍ଧି ପାଉଛି। ଆଉ ପାଖାପାଖି ଗ୍ରାମମାନଙ୍କରେ ମଧ୍ୟ ଲୋକମାନେ ସ୍ୱତଃପ୍ରବୃତ୍ତ ଆନ୍ଦୋଳନର ସାମିଲ ହେଇଛନ୍ତି। ଆଉ ନିଶ୍ଚିତ ଭାବେ ଏହା ଆନ୍ଦୋଳନ ବ୍ୟାପକ ହେବ ଏବଂ ରାଜରାସ୍ତା କଣ, ଏମାନଙ୍କ ଯୋଉ କହିବା କଥା ଏଠୁ ମଧ୍ୟ ଚାଲି ଚାଲି ଯିବେ ବିଧାନସଭା, ଆଗାମୀ ବିଧାନସଭା ଅଧିବେଶନରେ ଏମାନେ ମଧ୍ୟ ବିଧାନସଭା ଆଗରେ ଧାରଣା ଦେବେ।
ସମସ୍ତଙ୍କ ମନରେ ବର୍ତ୍ତମାନ ଆନ୍ଦୋଳନର ନିଆଁ ଉଠିଲାଣି। ଯଦି ଏହି ସମସ୍ୟାକୁ ସମାଧାନ ନ କରାଯାଏ, ତେବେ ଆଗାମୀ ସମୟରେ ଆନ୍ଦୋଳନ ଖୁବ୍ ଜୋରଦାର ହେବ ବୋଲି ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ ମତ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁର୍ଗା, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଠି ରଖୁଛୁ। ନମସ୍କାର।